ନମସ୍କାର, ମୁଁ ମାମୁନି ମୁଡ଼ି ଇଲାଇଚି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବନାଇବା ପାଇଁ ଯାଉଛେ ଛତୁ ମସଲା। ଯଦି ଆପଣମାନଙ୍କୁ ମୋର ଏହି ରେସିପିଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ମେମ୍ବର୍ସଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବାକୁ ଜମାରୁ ବି ଭୁଲିବେନି। ତେବେ ଆସନ୍ତୁ ଷ୍ଟାର୍ଟ କରିବା। ମୁଁ ଏଇଠି 200 ଗ୍ରାମ ଛତୁ ନେଇଛି। ଛତୁରେ ମୁଁ କିଛି ହଳଦୀ ଗୁଣ୍ଡ ଏବଂ ଲୁଣ ପକାଇକି ତାକୁ ଭଲସେ ମିଶାଇ ନେବି ଏବଂ ଥଣ୍ଡା ପାଣିରେ ହିଁ ତାକୁ 10 ମିନିଟ୍ ପାଇଁ ଏମିତି ହିଁ ଛାଡ଼ିଦେବି। ଯଦି ଆପଣମାନେ ଚାହିଁବେ, ତାହେଲେ ଥଣ୍ଡା ପାଣି ବଦଳରେ ଆପଣମାନେ ଗରମ ପାଣି ବି ବ୍ୟବହାର କରିପାରିବେ, କିନ୍ତୁ ମୁଁ ଏଇଠି ଥଣ୍ଡା ପାଣି ବ୍ୟବହାର କରୁଛି। ଏଇଭଳି ଭାବରେ ହଳଦୀ ଗୁଣ୍ଡ ଏବଂ ଲୁଣ ପକାଇକି ମୁଁ ଛତୁକୁ ଏମିତି ମିଶାଇକି 10ରୁ 15 ମିନିଟ୍ ପାଇଁ ଛାଡ଼ିନେବି। ମୁଁ ଏଠି 3ଟି ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ପିଆଜ ଗୁଡ଼ାକକୁ ମୁଁ ପତଳା ପତଳା କରିକି ଲମ୍ବା ଆକାରରେ କାଟି ନେଇଛି। ଛତୁରେ ପିଆଜ ଟିକେ ଅଧିକା ପରିମାଣରେ ପଡ଼ିଥାଏ, ଏହାଦ୍ୱାରା ଛତୁଟି ଖାଇବା ପାଇଁ ଭଲ ଲାଗିଥାଏ। ମୁଁ ଏଠି 4ଟି କଞ୍ଚା ଲଙ୍କା ନେଇଛି। କଞ୍ଚା ଲଙ୍କାକୁ ମୁଁ ଏଠି ମଝିରୁ ଏମିତି କଟ୍ ଗୋଟେ ଦେଇଦେଇଛି ଏବଂ ଗୋଟେ ବଡ଼ ଚାମଚରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ନେଇଛି। 10 ମିନିଟ୍ ଏବେ ଆମର ହେଇଯାଇଛି। ଛତୁ ଗୁଡ଼ାକ ମୁଁ ଲୁଣ ହଳଦୀ ପାଣିରୁ କାଢ଼ିକି ଭଲ ଭାବରେ ପାଣିରେ 2ରୁ 3 ଥର ଧୋଇ ନେଇଛି ଏବଂ ଏଇଭଳି ଭାବରେ ବଡ଼ ଆକାରରେ କାଟି ନେଇଛି। ଛତୁଟି ଟିକେ ବଡ଼ ଆକାରରେ ରହିଲେ ଖାଇବା ପାଇଁ ଭଲ ଲାଗିଥାଏ, ସେଥିପାଇଁ ମୁଁ ଏମିତି ଗୋଟେ ଛତୁକୁ 4 ଭାଗରେ କାଟିଛି। ଆପଣମାନେ ନିଜ ସୁବିଧା ଅନୁସାରେ କାଟିପାରନ୍ତି। ଗ୍ୟାସ୍ ଅନ୍ କରିକି ଆମେ କଢ଼େଇଟିକୁ ବସେଇ ନେଇଛେ। ସେଥିରେ ଆମେ 6ରୁ 7 ବଡ଼ ଚାମଚ ସୋରିଷ ତେଲକୁ ପକାଇକି ଗରମ ହେବା ପାଇଁ ଛାଡ଼ିଦେବା। ଏବେ ଆମର ସୋରିଷ ତେଲଟି ଗରମ ହେଇଯାଇଛି। ଏବେ ଆମେ ଏଇଥିରେ ଗୋଟେ ଛୋଟ ଚାମଚ ଜିରା ଏବଂ ଯେଉଁ କଞ୍ଚା ଲଙ୍କା ରଖିଥିଲେ କଞ୍ଚା ଲଙ୍କାକୁ ପକାଇକି ଫୁଟେଇ ନେବା। କଞ୍ଚା ଲଙ୍କା ଏବଂ ଜିରା ଆମର ଫୁଟି ସାରିବା ପରେ ଆମେ ଯେଉଁ ପିଆଜ ଗୁଡ଼ାକୁ କାଟିକି ରଖିଥିଲେ ପିଆଜକୁ ପକାଇକି ସେଇଟାକୁ ତେଲରେ ଭଲସେ ମିଶାଇ ନେବା। ପିଆଜକୁ ଆମେ ଏଇଭଳି ଭାବରେ ଭାଜି ହେବା ପାଇଁ 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବା। ଫ୍ଲେମ୍ଟିକୁ ମିଡ଼ିୟମ୍ ରଖିବେ। 3 ମିନିଟ୍ ପରେ ଆପଣମାନେ ଦେଖିପାରୁଛନ୍ତି ପିଆଜର କଲର୍ଟି ଆମର ହାଲକା ଚେଞ୍ଜ ହେଇଯାଇଛି। ଏବେ ଆମେ ଏଥିରେ ଅଦା ରସୁଣ ପେଷ୍ଟକୁ ପକାଇକି ଏଇଭଳି ଭାବରେ ଭଲସେ ମିଶାଇ ନେବା। ଆପଣମାନେ ଏହି ସମୟରେ ଫ୍ଲେମ୍ଟିକୁ ଲୋରୁ ମିଡ଼ିୟମ୍ ରଖିବେ ଏବଂ ଅଦା ରସୁଣ ପେଷ୍ଟର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ପିଆଜ ସହିତ ତାକୁ ଭଲସେ ଭାଜିବେ। ପୁଣି ଥରେ 2ରୁ 3 ମିନିଟ୍ ପାଇଁ ଆମେ ଏହି ମସଲାଟାକୁ ତେଲରେ ଭଲସେ ଭାଜି ହେବା ପାଇଁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। 3 ମିନିଟ୍ ଆମର ହେଇଯାଇଛି ଏବଂ ଆପଣମାନେ ଦେଖିପାରୁଛନ୍ତି ତେଲ ଗୁଡ଼ାକ ଆମର କର୍ଣ୍ଣରକୁ ଆସିଯାଇଛି, ମାନେ ମସଲାଟି ଆମର ଭଲ ଭାବରେ କଷି ହେଇଯାଇଛି ଏବଂ ତେଲ ଛାଡ଼ି ଦେଇଛି। ଏବେ ଆମେ ଫ୍ଲେମ୍ଟିକୁ ଲୋ କରିନେବା ଏବଂ ଶୁଖିଲା ମସଲା ଗୁଡ଼ାକ ଏଥିରେ ପକାଇ ନେବା। ଶୁଖିଲା ମସଲାରେ ମୁଁ ନେଇଛି ଗୋଟେ ଚାମଚ ହଳଦୀ ଗୁଣ୍ଡ, 2 ଛୋଟ ଚାମଚ କାଶ୍ମୀରୀ ଲାଲ ଗୁଣ୍ଡ। କାଶ୍ମୀରୀ ଲାଲ ଗୁଣ୍ଡ କଲର୍ ପାଇଁ ବ୍ୟବହାର କରାଯାଏ, ଏଇଟା କମ୍ ପରିମାଣରେ ରାଗ ଥାଏ। ଏବଂ ଛୋଟ ଚାମଚରେ ଅଧ ଚାମଚ ଧନିଆ ଗୁଣ୍ଡ ଏବଂ ଅଧ ଚାମଚ ଜିରା ଗୁଣ୍ଡ। ବଡ଼ ଚାମଚରେ ଅଧ ଚାମଚ ଆମେ ଚିକେନ୍ ମସଲା ବ୍ୟବହାର କରିବା। ଆପଣମାନେ ଚିକେନ୍ ମସଲା ବଦଳରେ ମିଟ୍ ମସଲା ମଧ୍ୟ ବ୍ୟବହାର କରିପାରନ୍ତି, କିନ୍ତୁ ଚିକେନ୍ ମସଲା ପକାଇବା ଦ୍ୱାରା ଛତୁ ମସଲାର ଟେଷ୍ଟଟି ଟିକେ ଭଲ ଆସିଥାଏ। ମସଲା ଗୁଡ଼ାକୁ ପକାଇ ସାରିବା ପରେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଏ ମସଲା ଗୁଡ଼ାକୁ ତେଲ ସହିତ ହିଁ ଭଲସେ ଭାଜି ନେବା। ଆପଣମାନେ ଦେଖିପାରୁଛନ୍ତି ଆମେ ଏଇଭଳି ଭାବରେ ମସଲାକୁ ଭଲସେ ମିଶାଇବା ଏବଂ ମସଲାକୁ ତେଲ ସହିତ ଭାଜି ହେବା ପାଇଁ 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବା। ଫ୍ଲେମ୍ଟିକୁ ଆପଣମାନେ ଲୋରେ ହିଁ ରଖିବେ। ଲୋ ଫ୍ଲେମ୍ରେ ହିଁ ଶୁଖିଲା ମସଲା ଗୁଡ଼ାକ ଭାଜି ହେଲେ ଭଲ ଲାଗେ। ଯଦି ଆପଣମାନେ ଫ୍ଲେମ୍ଟିକୁ ହାଇ କରିବେ, ତାହେଲେ ମସଲାଟି ପୋଡ଼ିଯିବାର ସମ୍ଭାବନା ରହୁଛି। ଯଦି ଆପଣମାନେ ଏହି ଛତୁ ମସଲାରେ କମ୍ ତେଲ ବ୍ୟବହାର କରୁଛନ୍ତି, ତେବେ ଆପଣମାନେ ଏହି ସମୟରେ ପାଣି ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ଆମେ ଅଧିକ ପରିମାଣରେ ତେଲ ବ୍ୟବହାର କରୁଛେ, ସେଥିପାଇଁ ଆମେ ତେଲରେ ହିଁ ମସଲା ଗୁଡ଼ାକୁ ଭାଜି ହେବା ପାଇଁ 2ରୁ 3 ମିନିଟ୍ ପାଇଁ ଏମିତି ହିଁ ଛାଡ଼ି ନେବା। 2 ମିନିଟ୍ ଏବେ ଆମର ହେଇଯାଇଛି ଏବଂ ଆପଣମାନେ ଦେଖିପାରୁଛନ୍ତି ଆମ ମସଲା ଗୁଡ଼ାକ ତେଲ ସହିତ ଭଲସେ ଭାଜି ହେଇଯାଇଛି। ଏବେ ଆମେ ଏଇଥିରେ ଅଧ କପ୍ ପାଣି ପକାଇକି ମସଲାକୁ ପାଣି ସହିତ ଭଲସେ ମିଶାଇ ନେବା। ଏଇଭଳି ଭାବରେ ମସଲାଟିକୁ ପାଣି ସହିତ ମିଶାଇବା ପରେ ଆମେ ଫ୍ଲେମ୍ଟିକୁ ଟିକେ ହାଇ କରିନେବା, ମାନେ ମିଡ଼ିୟମ୍ ଫ୍ଲେମ୍ରେ ମସଲାଟିକୁ ଫୁଟିବା ପାଇଁ 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବା। ଯେତେବେଳେ ମସଲାରେ ଗୋଟେ ବଏଲ୍ ଆସିଯିବ, ତାପରେ ଆମେ ଏଥିରେ ଛତୁ ଗୁଡ଼ାକୁ ଆଡ଼୍ କରିନେବା। ମସଲାଟି ଆମର ଭଲ ଭାବରେ ଫୁଟି ଯାଇଛି। ଏବେ ଆମେ ଯେଉଁ ଛତୁ ଗୁଡ଼ାକୁ କାଟିକି ରଖିଥିଲେ, ସେ ଛତୁ ଗୁଡ଼ାକକୁ ଏଇ ମସଲାରେ ପକାଇକି ଭଲସେ ମିଶାଇ ନେବା। ମସଲା ଗୁଡ଼ାକ ସହିତ ଆମେ ଛତୁକୁ ଭଲସେ ମିଶାଇ ନେଇଛେ। ଏବେ ଆମେ ଏଇଥିରେ ପାଣି କିମ୍ବା ଲୁଣ ପକାଇବାନି। ଆମେ ଏଇଭଳି ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ଛତୁଟିକୁ ଘୋଡ଼େଇକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 10 ମିନିଟ୍ ଏବେ ଆମର ହେଇଯାଇଛି। ଆପଣମାନେ ଦେଖିପାରୁଛନ୍ତି, ଛତୁଟି ପାଣି ଛାଡ଼ିକି ନରମ ହେଇଯାଇଛି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା ଏବଂ ଛତୁକୁ ଭଲସେ ମିଶାଇ ନେବା। ଛତୁକୁ ଲୁଣ ସହିତ ମିଶାଇ ସାରିଲା ପରେ ଆମେ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ପୁଣି ଥରେ 5 ମିନିଟ୍ ପାଇଁ ଛତୁଟିକୁ ଘୋଡ଼େଇକି ରଖିନେବା। 5 ମିନିଟ୍ ଏବେ ଆମର ହେଇଯାଇଛି। ଏବେ ଆମେ ଏଇଥିରେ ଗୋଟେ ଛୋଟ ଚାମଚର ଅଧ ଚାମଚ ଗରମ ମସଲା ଗୁଣ୍ଡଟିକୁ ପକାଇ ନେବା ଏବଂ ଛତୁ ସହିତ ତାକୁ ଭଲ ଭାବରେ ମିଶାଇ ନେବା। ଗରମ ମସଲା ଗୁଣ୍ଡର ଫ୍ଲେଭର ଆସିବା ପାଇଁ ଆମେ ଛତୁଟିକୁ ପୁଣି ଥରେ ଘୋଡ଼େଇକି 2 ମିନିଟ୍ ପାଇଁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। 2 ମିନିଟ୍ ଆମର ହେଇଯାଇଛି। ଏବେ ଆମେ କାଟିକି ରଖିଥିବା କିଛି ଧନିଆ ପତ୍ରକୁ ଛତୁ ମସଲା ସହିତ ଭଲସେ ମିଶାଇ ନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ଟିକୁ ବନ୍ଦ କରିନେବା ଏବଂ ଘୋଡ଼େଇ ଦେଇକି 5 ମିନିଟ୍ ପାଇଁ ଏ ମସଲାଟିକୁ ଛାଡ଼ିଦେବା। ଛତୁ ମସଲାଟି ଏବେ ଆମର ପ୍ରସ୍ତୁତ ହେଇଯାଇଛି। ତେବେ ଆସନ୍ତୁ, ୟାକୁ ଏବେ ଆମେ ସର୍ଭ କରିନେବା। ଆପଣ ଏଇ ଛତୁ ମସଲାଟି ଭାତ, ରୁଟି କିମ୍ବା ପରଟା ସହିତ ମଧ୍ୟ ଖାଇପାରିବେ। ତେବେ ଆଜି ହିଁ ଏହି ରେସିପିଟି ଘରେ ନିଶ୍ଚିତ ଭାବରେ ବନାନ୍ତୁ ଏବଂ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣମାନଙ୍କୁ ଏହି ରେସିପିଟି କେମିତି ଲାଗିଲା। ଆପଣମାନଙ୍କର କମେଣ୍ଟର ଅପେକ୍ଷାରେ ରହିଲି। ନମସ୍କାର।